ସେ ତାକୁ ମାରିଦେଲା, ତାକୁ ଫାଶୀ ଦରକାର। ତା ଜୀବନ ତାକୁ ଏତେ ଶସ୍ତା?
Good evening sir. Sir, ମହକ ଟିଭିରୁ କହୁଥିଲି, ରାକେଶ କହୁଥିଲି।
କୁହନ୍ତୁ।
ସାର୍, ଯୋଉ ସକାଳେ ଯୋଉ ଘଟଣାଟା ଘଟିଥିଲା ପଡ଼ିଆ ନିକଟରେ, ସେ ଘଟଣା ସାର୍ କଣ ହେଲା?
ସେ ଯୋଉ ବାଇକରେ ଦି ଜଣ ଯାଉଥିଲେ, ପ୍ରଥମେ ତ ଆମେ ଖବର ପାଇଲୁ ଆକ୍ସିଡେଣ୍ଟ ହେଇଛି। ତାପରେ ପଠେଇ ଦେଇଥିଲୁ, ସେ ଇଞ୍ଜୁର୍ଡ ଯିଏ ଥିଲା ତାକୁ ପଠେଇ ଦେଇଥିଲୁ। ସିଏ ତ ସେଠି ଡକ୍ଟର ଡିକ୍ଲେୟାର କଲେ ତାକୁ ଡେଡ୍ ବୋଲି। ତାପରେ ତାର ଇଞ୍ଜୁରି ଯାହା ଥିଲା ଦେଖିଲା ବେଳକୁ ସେ ଆକ୍ଚୁଆଲି ଆକ୍ସିଡେଣ୍ଟ ପୁରା ଲାଗିଲାନି। ସେଟା ଅନ୍ୟ କିଛି ତାର ଇଏ ଇଞ୍ଜୁରି ଅଛି ବୋଲି ମର୍ଡର କରାହେଇଛି ଭଳିଆ ଲାଗିଲା। ତାପରେ ଯୋଉ ସସ୍ପେକ୍ଟ ଯିଏ ଥିଲା ତାକୁ ପଚରା ଉଚରା ପରେ ଆଡମିଟ କଲା। ଆଉ ଯେ ଆମେ କାଲି ଭୋଜି କରିଥିଲୁ, ଭୋଜି ମଦ ପିଇକିରି ଆମେ ଗୋଟେ ବୁଲାବୁଲି କରୁଥିଲୁ। ତା ଗାଡିରୁ 220 ପଲସର ବାଇକରୁ ଯେତେବେଳେ ତେଲ ସରିଗଲା NH 16ରେ, ସେ ତାକୁ କହିଲା ତୁ ଠେଲେ, ମୁଁ ଠେଲିକିରି ଯିବା ପାଇଁ, କିନ୍ତୁ ସେ ମନା କଲା। ରାଗରେ ତାକୁ ତା ମୁଣ୍ଡକୁ ବାଡେଇ ଦେଇଛି ଗୋଟେ ପଥରରେ। ତାପରେ ସେ ବ୍ଲିଡିଙ୍ଗ ହେଲା ଯେତେବେଳେ ତାକୁ ପଛରେ ବାନ୍ଧିକି ନଉଥିଲା ଭୁବନେଶ୍ୱର କହୁଥିଲେ। ସେ ଯାହା ଷ୍ଟେଟମେଣ୍ଟ ଦେଲା, ସେ କହୁଥିଲା ଯେ ନେଇକି ଯାଉଥିଲେ ହସ୍ପିଟାଲ ଭୁବନେଶ୍ୱର ଆଉ
ଆଜ୍ଞା ଆଜ୍ଞା
ବାଟରେ ଆକ୍ସିଡେଣ୍ଟ ହେଇଗଲା ଆଉ। ଏଇଟା ଅଛି ତାର statement।
ବର୍ତ୍ତମାନ କୋର୍ଟ ଫରୱାର୍ଡ ତ?
ଆଜି ହେଇନାହିଁ, କାଲି ଫରୱାର୍ଡ ହବ।
Thank you sir.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।